ଛାତ୍ରଛାତ୍ରୀଙ୍କୁ 4 ବର୍ଷ ଧରି ମିଳୁନାହିଁ ଷ୍ଟାଇପେଣ୍ଡ ଟଙ୍କା। ବୃତ୍ତି ଟଙ୍କା ପାଇନଥିବାର ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। 2017 ମସିହାରେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ବି ମିଳୁନି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାର ଏମ୍କେସି ଉଚ୍ଚ ବିଦ୍ୟାଳୟରୁ। ଗତ 2017 ନ୍ୟାସନାଲ୍ ମେରିଟ୍ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 7 ଜଣ ଛାତ୍ରଛାତ୍ରୀ 4 ବର୍ଷ ପରେ ବି ପାଇନାହାନ୍ତି ବୃତ୍ତି ପରୀକ୍ଷା ସହାୟତା ରାଶି। ପିଲା ଓ ଅଭିଭାବକ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କେହି ଶୁଣିବାକୁ ନାରାଜ।
ଆପଣଙ୍କ ନାଁଟା?
ଖୁସବୁ ସାମଲ।
କ'ଣ ହେଇଛି ଘଟଣା?
ଆମେ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲୁ। ଆମେ ଗୋଟେ ସ୍କଲାରସିପ୍ ଏକ୍ଜାମ୍ ଦେଇଥିଲୁ 2017ରେ। ଆମକୁ ସ୍କୁଲରେ ଆଣିକି ପ୍ରମାଣପତ୍ର ବି ଦିଆଯାଇଥିଲା କି ଆମେମାନେ ସେଇଥିରେ ଉତ୍ତୀର୍ଣ୍ଣ କରିଛୁ ବୋଲି, କୃତକାର୍ଯ୍ୟ ହେଇଛୁ। ହେଲେ ଆମକୁ ତାପରେ ପଇସା ମିଳିନାହିଁ। ଆମେ ସ୍କୁଲରେ ବାରମ୍ବାର ପଚାରିଲୁ, ସାର୍ ଆମକୁ କହିଲେ କି ମୋତେ ଏ ବିଷୟରେ କିଛି ଜଣା ନାହିଁ, ଆପଣମାନେ ଆଉ ମୋତେ କିଛି ପଚାରନ୍ତୁ ନାହିଁ। ତାଙ୍କ ନାଁ ହେଉଛି ସତ୍ୟରଞ୍ଜନ ସାର୍। ସିଏ ସେଇ ଦାୟିତ୍ୱରେ ଥିଲେ। ସେ କହୁଛନ୍ତି ମୋତେ କିଛି ପଚାରନ୍ତୁ ନାହିଁ, ମୋତେ କିଛି ଜଣା ନାହିଁ ୟା ବିଷୟରେ।
କେବେ ପରୀକ୍ଷା ଦେଇଥିଲେ ଆଉ କେତେ ଟଙ୍କା ମିଳିବା କଥା କ'ଣ?
ଆମେ 2017 ମସିହାରେ ଏକ୍ଜାମ୍ ଦେଇଥିଲେ ଭଞ୍ଜପୁର ହାଇସ୍କୁଲରେ। ଆମକୁ ଗୋଟେ 4 ବର୍ଷରେ 4 ବର୍ଷ ସ୍କଲାରସିପ୍ ମିଳିବା କଥା ଆଉ ଟୋଟାଲ୍ 48,000 ଟଙ୍କା ମିଳିବା କଥା।
ସବୁଠାରୁ ଦୁଃଖର କଥା ଯେ ସାରା ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଏହି ବୃତ୍ତି ପରୀକ୍ଷାରେ ସଫଳ ହୋଇଥିଲେ ମଧ୍ୟ କିଏ ବୃତ୍ତି ପାଉଛି ତ ଆଉ କିଏ ପାଇନାହିଁ। ତାହାର କୌଣସି ତଥ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ମଧ୍ୟ ନାହିଁ। ମୟୂରଭଞ୍ଜର ସବୁଠାରୁ ବଡ଼ ସ୍କୁଲ ଭାବରେ ଜଣାଶୁଣା ଶତାୟୁ ଏମ୍କେସି ହାଇସ୍କୁଲରେ ଏଭଳି ହେରଫେର ହେବା ସମସ୍ତଙ୍କୁ ଚକିତ କରିଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହି ବିଷୟରେ ପଚାରିବାରୁ ସେ କିଛି ଜାଣନ୍ତି ନାହିଁ ବୋଲି କହିବା ସହିତ ଯେଉଁ ଶିକ୍ଷକ ଏହି ଦାୟିତ୍ୱରେ ଅଛନ୍ତି ସେ ଜାଣିଥିବେ ବୋଲି କହି ନିଜ ଉପରୁ ଦୋଷ ଝାଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।